ପିଲାମାନେ, ଆଜି ଆମେ ଗଣିତରେ ବିୟୋଗ ମାନେ ଫେଡ଼ାଣ କେମିତି ସହଜରେ କରିପାରିବା ଏବଂ ଶିଖିଥିବା ପ୍ରଣାଳୀକୁ ବିୟୋଗ ପାଇଁ ଯେତେ ସବୁ ସମସ୍ୟା ଆସିବ, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା। ପ୍ରଥମେ ବିୟୋଗ କେଉଁଠି କେଉଁଠି ଆସେ? ଉଣା, ଅଧିକ, କମ, ବେଶୀ, ଏମିତି କ୍ଷେତ୍ରରେ ଆମକୁ ବିୟୋଗ କରିବାକୁ ହୋଇଥାଏ। ବର୍ତ୍ତମାନ ଦେଖିବା ସେହି ବିୟୋଗର ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ ପିଲେ, ଆମେ ନେବା ମନେକର 96 ଫେଡ଼ାଣ 28। ଏଠି ଆମେ କ'ଣ କରୁଥିଲେ ନା, ଇଏ ହେଲା ଆମର ଏକକ ଘର ଆଉ ଇଏ ହେଲା ଦଶକ ଘର। ଏକକ ଘରେ ଛୋଟ ଅଙ୍କ ଅଛି, ତଳେ ବଡ଼ ଅଙ୍କ ଅଛି। ତେଣୁ ଏ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବାକୁ ହେଲେ ବା ସାନ ସଂଖ୍ୟାକୁ ଆମେ ବଡ଼ କରିବା ପାଇଁ ଆମେ ପଡ଼ିଶା ଘରୁ ଏକ ଉଧାର ନେଉଥିଲେ ବା ଧାର ନେଉଥିଲେ। ଏଇଠୁ ଏକ ଉଧାର ନେଲେ ଆମର ଏଇଠୁ କଟିକିରି ଏଇଠି ହଉଥିଲା 8 ଆଉ ଏଇଠି ହେଉଥିଲା 16। ଏ 16ରୁ 8 ଫେଡ଼ିକିରି ଆମେ 8 ଆଣୁଥିଲେ ଆଉ ଏ 8ରୁ 2 ଫେଡ଼ିକିରି ଆମେ 6 ଆଣୁଥିଲେ। ଏ ପ୍ରକାର ଆମେ ଶିଖୁଥିଲେ। ବର୍ତ୍ତମାନ ଦେଖିବା ସେଇ ଉଦାହରଣକୁ ଆମେ ଦେଖିବା, ଏ ପ୍ରକାରଟା ଆମକୁ ସହଜ ହବ କି ନାହିଁ ଦେଖିବା ଆମେ। ଦେଖ ପିଲେ, ସେଇ 96 ଫେଡ଼ାଣ ମୁଁ 28 ଲେଖିଲି। ବର୍ତ୍ତମାନ ସେଇ 96ରୁ ମୁଁ 28 ଫେଡ଼ିବି। ଏଥର ଦେଖ ପିଲେ, ଆମେ ଜାଣିଛେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିବା, ଏକକରୁ ଏକକ ଘର ଫେଡ଼ିବା, ଦଶକରୁ ଦଶକ ଘର ଫେଡ଼ିବା। ବର୍ତ୍ତମାନ ଏଠି ଅଛି ଆମର 6 ଅଛି। ଆମେ ତ 6ରୁ 8 ଫେଡ଼ି ପାରିବାନି, ତେଣୁ କିନ୍ତୁ 8ରୁ 6 ଫେଡ଼ି ପାରିବା। ହଁ, ଏ ଯୋଉ 8ରୁ 6 ଫେଡ଼ି ପାରିଲେ, 8 ଆମର ତଳେ ଅଛି, ତେଣୁ 8ରୁ 6 ଫେଡ଼ିଦେବା। ଏ ଯୋଉ 8ରୁ 6 ଫେଡ଼ିଲେ ଆମର ଆସିଲା 2। 8ରୁ 6 ଫେଡ଼ିଲେ ଆମର ଯୋଉ 2 ଆସିଲା, ଫେଡ଼ିଲେ ଆମେ କିନ୍ତୁ ତଳୁ ଫେଡ଼ିଛେ, ସେଥିପାଇଁ ତାର ହେଲେ ଋଣାଙ୍କ ଯଦି ହେଲା, ତାର ଆମର ଋଣାଙ୍କ ଆସିଲା ଫଳ। ଏଠି ଆମର ଅଛି ବଡ଼, ତେଣୁ ଏ ବଡ଼ରୁ ଆମେ ସାନକୁ ଫେଡ଼ି ପାରିବା। ବର୍ତ୍ତମାନ ଆମର ହେଇଗଲା। ଏଇଟା ଯୋଉ ପ୍ରଥମ ଆସିଲା, ଆମେ ଯୋଉ ବିୟୋଗ କଲେ 96ରୁ 28, ଇଏ ହେଲା ଆମର ଋଣାଙ୍କ ସଂଖ୍ୟା। ଇଏ କୋଉ ସଂଖ୍ୟା ଆସିଲା? ଆମର ଋଣାଙ୍କ ସଂଖ୍ୟା। ତେଣୁ ଏ ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କଲେ ଆମର ଉତ୍ତର ପଳେଇ ଆସିବ। ଦେଖ, ଋଣାଙ୍କ ହେଲା କେତେ ନା, ଆମେ ଜାଣିଛେ ଶେଷ ସଂଖ୍ୟାକୁ 10ରୁ ଫେଡ଼ିବା, ବାକି ଯାହା ଥିବ 9ରୁ ଫେଡ଼ିବା, ଆଉ ଯଦି ଋଣାଙ୍କ ରହେ। ଆଉ ଯଦି ଋଣାଙ୍କ ନ ରହିକିରି ଧନାଙ୍କ ରହେ, ତାହେଲେ ଆମେ ଏକ ଊଣା କରିବା। ଦେଖ ପିଲେ, ଏଇଟା ଆମର 10ରୁ ଫେଡ଼ିଲେ ଆମର ଆସିଲା 8। ପୂର୍ବ ସଂଖ୍ୟା ତ ଆଉ ଋଣାଙ୍କ ନାହିଁ ନା, ପୂର୍ବ ସଂଖ୍ୟା ଧନାଙ୍କ ଅଛି, ତେଣୁ ସେଥିରୁ ଆମେ ଏକ ଊଣା କରିବା। ଦେଖ, ଏକ ଉଠା ଏଇଠୁ ଊଣା କରିଦେଲେ ଆମର ଆସିଲା କେତେ? 68 ହେଲା। ବର୍ତ୍ତମାନ ସେହି ଆମେ ଏଇଟା ଗୋଟେ ପ୍ରଣାଳୀରେ ଆମେ ଶିଖିଲେ। ପୁଣି ଅନ୍ୟ ପ୍ରଣାଳୀରେ ଦେଖିବା। ଦେଖ ପିଲେ, ଇଏ ଆସିଲା ଆମର କେତେ ନା 96ରୁ ଆମେ ଫେଡ଼ିବା କେତେ ନା 28 ଫେଡ଼ିବା। 28 ଫେଡ଼ିଲେ ଆମେ କଣ କରିବା ନା, ଯେତେବେଳେ ଆମେ ଫେଡ଼ି ପାରିବାନି, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଫେଡ଼ି ପାରିବାନି, ଉପରେ ଥିବ ସାନ, ତଳେ ମାଗୁଥିବ ବଡ଼, ସେତେବେଳେ ଆମେ କଣ କରିବା? ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ଫେଡ଼ିବା ପୂର୍ବରୁ ତଳ ସଂଖ୍ୟାର ପରମ ମିତ୍ରକୁ ଉପର ସଂଖ୍ୟାରେ ଯୋଗ କରିଦେବା। ୟାର ପରମ ମିତ୍ର ହେଲା, ଆମେ ଶିଖିଛେ ପରମ ମିତ୍ର, 8ର ପରମ ମିତ୍ର 2, 7ର ପରମ ମିତ୍ର 3, 3ର ପରମ ମିତ୍ର 7, 4ର ପରମ ମିତ୍ର 6, ସବୁ ଆମେ ଶିଖିଛେ। ତାର ତ ଦୁଇଟି ଏକ ଅଙ୍କର ଦୁଇଟି ସଂଖ୍ୟା ମିଶେଇଲେ ଯେମିତି ଆମର ହଉଥିବ 10। ହେଲେ 8ର ପରମ ମିତ୍ର ହେଲା 2, ଆ ସହିତ ମିଶେଇଦେବା। ମିଶେଇଦେଲେ ଆମର କେତେ ଆସିଲା? 6ରେ 2 ମିଶେଇଲେ କେତେ ଆସିଲା? 8। ହେଲେ ଯଦି ଆମେ ପରମ ମିତ୍ର ନେଇକିରି ଆମେ ଉପର ସଂଖ୍ୟାରେ ମିଶେଇକିରି ଫଳ ଆଣିଛେ, ସେତିକି ବେଳେ ଆମେ ପୂର୍ବରେ କଣ ଦବା? ବିନ୍ଦୁଟିଏ ଦବା। ଏଇଟା ଅଧିକ ବିନ୍ଦୁ।
ଏକାଧିକେନ ପୂର୍ବେଣ କର। ତା ଅର୍ଥ ତୁମେ ଯଦି, ଅର୍ଥ ଏଠି କଣ ବୁଝିଲେ ଆମେ ନା, ତୁମେ ଯଦି ପରମ ମିତ୍ର ନେଇକିରି ଯୋଗ କରିକିରି ଫଳ ଆଣିଛ, ତେବେ ପୂର୍ବ ସଂଖ୍ୟାରେ ଏକ ଅଧିକ କର। ଏଇଟା ହେଲା ଏକାଧିକେନ ବିନ୍ଦୁ, ଏକ ଅଧିକ ବିନ୍ଦୁ କଲ। ଯଦି ଏକ ଅଧିକ ବିନ୍ଦୁ ହେଲା, ଦୁଇ ଉପରେ ଏକ ଅଧିକ ବା ଦୁଇ ଉପରେ ଅଧିକ ଚିହ୍ନ ଦେଇଛେ, ଏକ ଅଧିକ ବିନ୍ଦୁ ଚିହ୍ନ ଦେଇଛେ, ତା ଅର୍ଥ ଆର ମୂଲ୍ୟ ହେଇଗଲା ଦୁଇ ଉପରେ ଏକ ଅଧିକ ହେଲା ତିନି। ଆର ମୂଲ୍ୟ ତିନି ହେଲା। ତେବେ ଉପର ସଂଖ୍ୟା ଦୁଇ ସାନ ଅଛି, ଆମେ ଫେଡ଼ି ଦେଇପାରିବା। ନଅରୁ ତିନି ଗଲେ କେତେ ନା ନଅରୁ ତିନି ଗଲେ ଛଅ। ଇଏ ବି ହେଇଗଲା ଆମର, ଦେଖିଲ। ଆଉ ଗୋଟେ ଆମେ ଦେଖିବା, ସେଇ ଦି ଅଙ୍କକୁ ଆମେ ନବା। ଦେଖ, ସେଇ 96ରୁ ବର୍ତ୍ତମାନ ଆମେ କଣ ଫେଡ଼ିବା ନା 28 ଫେଡ଼ିବା। ଦେଖ, ଆମକୁ ଯୋଉଟା ସହଜ ଲାଗିଲା ଆମେ ସେଇଟା କରିବା। ଦେଖ, 96ରୁ ଆମେ 28 ଫେଡ଼ିବା। ହେଲେ ଫେଡ଼ିଲା ବେଳେ ଏଇଟା କଣ ଅଛି ପିଲେ ଦେଖ, ବର୍ତ୍ତମାନ ବାହା ଯେତେ ସଂଖ୍ୟା ରହିଲା ପଛକୁ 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 ପଛକୁ, ମାନେ ପୂର୍ବକୁ ପୂର୍ବକୁ, ମାନେ ବାମକୁ ବାମକୁ, ସେ ସବୁ ନଅରୁ ଫେଡ଼ିବ ଆଉ ଶେଷ ସଂଖ୍ୟାକୁ 10ରୁ ଫେଡ଼ିବ। ଫେଡ଼ିକିରି ଉପରେ ରଖିକିରି ଯୋଗ କରିବ। ହେଲା, ଦେଖ, ବର୍ତ୍ତମାନ ଏଇଟା ଫେଡ଼ିବା ଆମର। ଇଏ ତ ରହିଲା ଶେଷ ସଂଖ୍ୟା, ଇଏ ତ ପୂର୍ବକୁ ଅଛି। ଆକୁ ଆମେ କୋଉଥିରୁ ଫେଡ଼ିବା ନା ନଅରୁ ଫେଡ଼ିବା। ମନେ ରଖିଥିବା ସେଇଟା ସବୁବେଳେ। ଏଇଠି ଆଉ ଗୋଟେ ସଂଖ୍ୟା ଥାନ୍ତା, ନଅରୁ ଫେଡ଼ନ୍ତେ। ଏଇଠି ଆଉ ଗୋଟେ ସଂଖ୍ୟା ଥାନ୍ତା, ନଅରୁ ଫେଡ଼ନ୍ତେ। କିନ୍ତୁ ଏଇଟା 10ରୁ ଫେଡ଼ିବା, ମନେ ରଖ। ହେଲେ ଇଏ ହେଲା କଣ? ଇଏ ଦୁଇ, ନଅରୁ ଫେଡ଼ିବା। ନଅରୁ ଦୁଇ ଗଲା ଆମର, ନଅରୁ ଦୁଇ ଗଲା ଆମର କେତେ ହେଲା? ସାତ ହେଲା। ବର୍ତ୍ତମାନ ଦେଖିଥିଲେ ଏଇଟା ନଅରୁ ଫେଡ଼ିଲେ, ଏଇଟା 10ରୁ ଫେଡ଼ିବା। 10ରୁ ଫେଡ଼ିଲେ କେତେ ଆସିଲା ଆମର? ଦୁଇ। ଇଏ ତ ନଅରୁ ଫେଡ଼ିଲେ, ଇଏ 10ରୁ ଫେଡ଼ିଲେ ଆମର ଆସିଲା ଦୁଇ। ଏଠି ରଖିବା, ଆକୁ କ୍ୟାନସେଲ କରିଦବା ଆଉ ଏଇଠି ଗୋଟେ ଚିହ୍ନ ଦେଇଦବା, ନ୍ୟୁନେନ ଚିହ୍ନ। ଏଇଟା ହେଲା କଣ? ଏକ ଉଣା କରିବା। ଏଠି ଯଦି ଦୁଇ ଆସିଲା ଆମର, ତାହେଲେ ଆମେ କଣ କରିବା ନା ପଡ଼ିଶା ଘରକୁ ଦୁଇ ଯଦି ଆମର ପଳଉଛି, ମାନେ ଯୋଉଟା କି ଆମେ କହୁଛେ, ସେଟା କଣ କହୁଛେ ନା ପଡ଼ିଶା ଘରକୁ ନିଅ। ହେଲା, ଯଦି ଦୁଇ ନବା ତାହେଲେ ଏକ ଉଣା କରିକି ଏକ ନବା। ଯଦି ଆମର ତିନି ଆସିଲା, ତାହେଲେ ଆମେ ଏକ ଉଣା କରିକି ଦୁଇ ନବା। ଦେଖ ପିଲେ, ଦେଖ ଏଥର ବର୍ତ୍ତମାନ ଦୁଇରେ ଛଅ ମିଶିଲେ ଆଠ, ଏଠି ତ କିଛି ଯାଉନି ସିଆଡେ। ହେଲେ ଏଇଠି ଦୁଇରେ ଛଅ ମିଶିଲେ ଆଠ ହେଲା। ବର୍ତ୍ତମାନ ନଅରେ ସାତ ମିଶିବାରୁ କେତେ ହେଲା ନା ନଅରେ ସାତ ମିଶିବାରୁ 16 ହେଲା। ଯୋଉ 16 ହେଲା, ଛଅ ରଖିବା। ପଡ଼ିଶା ଘରକୁ କେତେ ନବା? ଏକ ନବା। ଯୋଉ ପଡ଼ିଶା ଘରକୁ ଏକ ନେଲେ, ଯଦି ଦୁଇ ଯାଇଥାନ୍ତା ଆମର, 26 ହେଇକିରି ଯଦି ଦୁଇ ଯାଇଥାନ୍ତା, ତାହେଲେ ଏଇଠୁ ଏକ କଟିଥାନ୍ତା ଆଉ ଏକ ଲେଖିଥାନ୍ତା। ଆମର ପଡ଼ିଶା ଘରକୁ ଯାଇଛି କେତେ ବା ଶତକ ଘରକୁ ଯାଉଛି କେତେ? ଶତକ ଘର ତ ଏଠି ନାହିଁ। ଶତକ ଘରକୁ ଯାଉଛି କେତେ? ଏକ ଯାଉଛି। ଯୋଉ ଏକ ଯାଉଛି, ଇଏ ଅଛି କାଟିବା ପାଇଁ, ଏକ ଉଣା କରିବା ପାଇଁ ଇଏ ଅଛି। ଯଦି ଦୁଇ ଯାଇଥାନ୍ତା, ଏକ ଉଣା କରିଥାନ୍ତେ, ଏକ ଲେଖିଥାନ୍ତେ। ଏଠି ଏ ଯୋଉ ଏକ ଗଲା, ଏକକୁ କ୍ୟାନସେଲ କରି ଏଠି ଶୂନ ଲେଖିବା। ଆସିଲା 68। ଇଏ ବି ଆସିଲା ଆମର। ଆଉ ଗୋଟେ ସେଇଟା ଆଗା ଏଇ ପ୍ରଣାଳୀ ଆଗା ଆମେ କରିବା ବର୍ତ୍ତମାନ। ଦେଖ ପିଲେ, ଆମର ଆସିଲା କେତେ? 96। 96 ଫେଡ଼ାଣ 28। ଏଇଠି ଆମେ କଣ କରିବା? ଫେଡ଼ାଣ ତ ଆମେ ଫେଡ଼ିବାକୁ ନେଇଛେ, ତେଣୁ ଏଇଠି ଆମେ କଣ କରିବା? ଦେଖ, ବର୍ତ୍ତମାନ ଏଇ ଦିଟି ଯାକ ଆମେ ଫେଡ଼ାଣ ଦେଇଦେବା। ଦେଖିଲ, ଦିଟି ଯାକ ଫେଡ଼ାଣ ଦେଇଦେଲି ମୁଁ, କାହିଁକିନା ଫେଡ଼ିବାକୁ ମତେ ଦିଆହେଇଛି ବୋଲେ ଯେତେଟା ଥିବ, ତିନିଟା ଅଙ୍କ ଥିଲେ ତିନିଟି ଯାକ ଫେଡ଼ାଣ ଦେଇଦେବା, ଚାରିଟା ଅଙ୍କ ଥିଲେ ଚାରିଟି ଯାକ ଫେଡ଼ାଣ। ଯେତେବେଳେ ତିନି ଅଙ୍କ ଆମେ ଶିଖିବା ଆର ଅଧ୍ୟାୟରେ, ସେମିତି ଆମେ କଣ କରିବା ନା ତାକୁ ଦେଇଦେଲେ ଆମେ ଫେଡ଼ାଣ ଚିହ୍ନ। ଆମକୁ ଫେଡ଼ିବାକୁ କୁହାଯାଇଛି, ଆମେ ଫେଡ଼ାଣ ଚିହ୍ନ ଦେଲେ। ଏ ଚିହ୍ନ ଉଠେଇକି ଦିଟି ଜାଗାରେ ଫେଡ଼ାଣ ଚିହ୍ନ ଦେଇଦେଲେ। ବର୍ତ୍ତମାନ ଆମେ କଣ କରିବା? ଦେଖ, ଆଠରୁ ଛଅ ଫେଡ଼ିବା। ଆଠ ତ ଚାଲେ, ସବୁବେଳେ ମନେ ରଖିଥିବ, ଚିହ୍ନ ଯାର ଯୋଉ ସଂଖ୍ୟା ବଡ, ବଡର ଚିହ୍ନ ଅନୁସାରେ ଚିହ୍ନ ହବ। ବର୍ତ୍ତମାନ ବଡ ଇଏ ଆଠ, ଇଏ ହେଲା ଛଅ। ହେଲେ ଆଠ ଛଅ ଠାରୁ କେତେ ବଡ ନା ଦୁଇ ବଡ, ଦୁଇ ଲେଖିଲେ। କିନ୍ତୁ ଇଏ ଯଦି ବଡ ହେଲା, ଚିହ୍ନ କଣ ନେଇକିରି ଆସିଛି? ହଁ, ଚିହ୍ନ ନେଇକିରି ଆସିଛି ଋଣାଙ୍ଗ ଚିହ୍ନ, ତେଣୁ ଏଠି ଋଣାଙ୍ଗ ଚିହ୍ନ ଦେଇଦେବା। ବର୍ତ୍ତମାନ ନଅରୁ ଦୁଇ ଫେରିଲେ ଆମର ଆସିଲା ସାତ। ଇଏ ବଡ, ବଡର ଚିହ୍ନ ଅନୁସାରେ ହବ, ତେଣୁ ଇଏ ହେଲା। ବର୍ତ୍ତମାନ ଆକୁ ବାହାର କରିବା ଆମେ କଣ? ଏଇଟା ଆମର ଗୋଟେ ପଳେଇ ଆସିଲା, ଯୋଉଟା ଏଇଟା ଯୋଉ ଏଇ ପ୍ରଣାଳୀ ଲାଗା, ଯୋଉଟା କି ଆମେ ବର୍ତ୍ତମାନ ସାଧାରଣ, ଇଏ ହେଲା ଋଣାଙ୍କ ସଂଖ୍ୟା। ସାଧାରଣ ସଂଖ୍ୟା କଲେ ଆକୁ ଫେରିବା 10ରୁ, ବାକି ସିଆଡୁ କଣ କରିବା? ଊଣା କରିବା, ପୂର୍ବ ସଂଖ୍ୟାରୁ ଏକ ଊଣା କରିବା। ଯଦି ଋଣାଙ୍କ ହେଇଥିବ ନଅରୁ ଫେଡ଼ିବା, ଯଦି ତାପରେ ଋଣାଙ୍କ ହେଇଥିବ ନଅରୁ ଫେଡ଼ିବା, ଆଉ ତା ପାଖ ଘରୁ ଏକ ଊଣା କରିବା। ଏକାଧିକେନ ପୂର୍ବେଣ ଯେମିତି ହେଇଥିଲା, ଏଇଟା ଏକ ନ୍ୟୁନେନ ପୂର୍ବେଣ। ଦେଖ, ଏଇଟା 10ରୁ ଫେରିଲେ ଆମର ଆସିଲା ଆଠ। ଏଠୁ ଏକ ଊଣା କରିବା। ଊଣା କଲେ ଉପରେ ଲେଖିଲେ ଅଧିକ, ଊଣା କରୁଛେ ବୋଲେ ଏଠି ଟୋପାଟା ଦବା। ଏଇଟା ନ୍ୟୁନେନ ଚିହ୍ନ। ଦେଖ, ହେଲେ ଏଇଠି ଯଦି ଆମେ ଆର ଯଦି ଆମେ କଣ ଆଣିଲେ, ଯଦି ପରମ ମିତ୍ର ଆଣିଲେ, ତା ଅର୍ଥ ଇଏ 10ରୁ ଫେଡ଼ିକି ଯଦି ଆଣିଲେ, ତାହେଲେ ଏଠି କଣ କରିବା? ନ୍ୟୁନେନ ଚିହ୍ନଟା ଦବା। ତଳେ ରହିଲା ନ୍ୟୁନ। ଏଥର ବର୍ତ୍ତମାନ 7ରୁ 1 ଗୁଣା ହେଲେ କେତେ ଆମର ଆସିଲା? 6। ଯୋଉଟା ତମକୁ ସହଜ ଲାଗିଲା ତମେ କରିବ, ହେଲା। ଦେଖ, ଆଉ ଗୋଟେ ଆମେ ଦେଖିବା। ହେଲେ କୋଉ ପ୍ରଣାଳୀରେ ସହଜ ଲାଗିଲା? ଇଏ ତ ଆମେ କରୁଥିଲେ ଆଗରୁ, ଜାଣିଛେ। ହେଲେ ଏଇଟାକୁ ତ ଏଇଟା ପ୍ରାୟ ସମାନ ହେଇଗଲା। ଏଇଟା ସହଜ ନା ଏଇଟା ସହଜ? ଏଇଟା ଏବେ ବର୍ତ୍ତମାନ ଆମେ କରିବା, ତିନି ଅଙ୍କରେ କରିଦବା। ଗୋଟେ ନବା। ଦେଖ, ଲିଭେଇଲି। ବର୍ତ୍ତମାନ ଦେଖ, ତିନି ଅଙ୍କର ଗୋଟେ ସଂଖ୍ୟା ନେଇଦେବା। ନବା ଆମେ ମନେକର ନବା 7 3 6 9 ହେଇଗଲା, ନେଇଗଲେ ଗୋଟେ। ଦ୍ୱିତୀୟଟାକୁ ନେଇଯିବା ଆମେ, ଫେଡ଼ିବା କେତେ ନା 2 8 3 ଆଉ 9, ଏତିକ ମନେକର ଆମେ ଫେଡ଼ିବା। ଏଠି ଆମେ କଣ କରିବା ଦେଖ, ବର୍ତ୍ତମାନ ଆମେ କଣ କରିଛେ ନା ଫେଡ଼ିଲା ବେଳେ ଆମେ କହୁଛେ କଣ, ତା ଉପରେ ଇଏ ସବୁ ଯାକ 9ରୁ ଫେଡ଼ିକିରି ଆଡ କରିବା ଆଉ ଇଏ 10ରୁ ଫେଡ଼ିକି ଆଡ କରିବା। ଦେଖ, ବର୍ତ୍ତମାନ ଇଏ 9ରୁ ଫେଡ଼ିଲେ କେତେ ଆସିଲା ନା 9ରୁ ଫେଡ଼ିଲେ 9ରୁ 2 ଗଲେ 7, ଇଏ 9ରୁ 8 ଗଲେ 1, ଇଏ 9ରୁ 3 ଗଲେ 6, ଆଉ ଇଏ 10ରୁ 9 ଗଲେ କଣ ନା ସବୁ ଯାକ 9ରୁ ଫେଡ଼ା ହବ, କିନ୍ତୁ ଶେଷଟା 10ରୁ ଫେଡ଼ା ହବ। ଏଇଟା ଶେଷ ଲେଫ୍ଟ ହ୍ୟାଣ୍ଡ ସାଇଡରୁ ଆମେ ଗଲେ ବା ବାମ ଆଡୁ ଗଲେ, ଏଇଟା ହେଲା ଆମର ଡାହାଣରେ ଶେଷ ରହିଲା। ୟାକୁ 10ରୁ ଫେଡ଼ିକି 1 ରଖିବା। ଏଇଟାକୁ କ୍ୟାନସେଲ କରିଦବା ଆଉ ଆକୁ ଆଡ କରିବା, ଚିହ୍ନଟିଏ ଦବା। ଏଠି ଏକ ଉଣା କରିବା, ଯାହା ଯିବ ଏକ ଉଣା କରିବା। ଦେଖ, ବର୍ତ୍ତମାନ ଏଥର ଆଡ କରିବା ନା 1ରେ 9 ମିଶେଇଲେ 10, 0 ରଖିକିରି 1, 1 6 7, 7 6 13, 3 ରଖିକିରି 1, 1 1 2, ଇଏ 3 5, ଆଉ ଇଏ 7 7 14, 14 ଏଇଠି ରଖିବା 4, 1 ଏଠିକି ନବା, 1 ତ ଉଣା ହବ ନା, ତେଣୁ ଯୋଉ 1 ଉଣା ହେଲା ଆକୁ କ୍ୟାନସେଲ କରିଦବା, ଏଟା 0 ଲେଖିବା। ଫଳ ଆମର ପଳେଇ ଆସିଲା। ବୁଝା ପଡ଼ିଲା କେତେ ସୁନ୍ଦରରେ ଫଳ ଆସିଲା, କେତେ ସହଜରେ ଆମେ ଜାଣିପାରିଲେ। ଦେଖ, ହଉଛି ନା ଦେଖିବା। ଦେଖ, ଏଇଟା ଯଦି ଆମେ ଫେଡ଼ିଛେ, ଏଇଟା ଆଣିଛେ, ଏ ଦିଟା ମିଶେଇଲେ ଆମର ଏଇଟା ହବ। ଦେଖ, ଏଥର ମିଶେଇବା। 0ରେ 9 ମିଶେଇଲେ 9, 3ରେ 3 ମିଶେଇଲେ 6, 5ରେ 8 ମିଶେଇଲେ 13, 3 ରଖିକିରି 1, 1, ଇଏ 4 1 5, ଇଏ 5 2 7। ଉତ୍ତର ପଳେଇ ଆସିଲା। ଆଉ ଗୋଟେ କରିଦେଲେ ତମେ ଆହୁରି ପୁରା କ୍ଲିୟର ହେଇଯିବ। ଦେଖ, ଲିଭେଇଲି। ଦେଖ, ଆଉ ଗୋଟେ କ୍ଲିୟର କରିଦବା। ମନେକର ଚାରି ଅଙ୍କର ଗୋଟେ ନବା, 8 3 2 6 ଗୋଟେ ନେଇଗଲେ। ଫେଡ଼ିବା ଆମେ କେତେ ନା ମନେକର 3 8 9 9 ଫେଡ଼ିବା। ଦେଖ, ଏଇଟା ତମେ ପୁରାପୁରି ବୁଝିଯିବ। ଦେଖ, ବର୍ତ୍ତମାନ ଆମକୁ ଫେଡ଼ିବାକୁ କୁହାହେଇଛି, ଠିକ ଅଛି, ଫେଡ଼ିବା। ଫେଡ଼ିଲେ କଣ କରିବା ନା ବାମ ଆଡୁ ଗଲେ ସବୁ ଯାକ 9ରୁ ଫେଡ଼ିବା ଆଉ ଶେଷଟା 10ରୁ ଫେଡ଼ିବା ଆଉ ଆଡ କରିବା ମାନେ ଯୋଗ କରିବା। ଦେଖ, 3 3 ହେଲେ 9ରୁ ଫେଡ଼ିବା, ଏଇଟା ଆସିଲା 6, ଏଇଟା 8, 9ରୁ ଫେଡ଼ିବା 1, ଏଇଟା 9ରୁ ଫେଡ଼ିବା 0, ଏଇଟା 10ରୁ ଫେଡ଼ିବା। ଏଇଟା କୋଉଠି ଫେଡ଼ିବା? 10ରୁ ଫେଡ଼ିବା। 10ରୁ 9 ଗଲେ ଆମର ଆସିଲା 1। ବର୍ତ୍ତମାନ ଆମେ କଣ କରିବା? ଚିହ୍ନ ଦବା। ହଁ, କଣ ଦବା? ଏକ ଉଣା କରିବା, ଚିହ୍ନ ଦବା। ଦେଖ, ଏକ ଉଣା କରିବା, ଚିହ୍ନ ଦେଇଦେଲେ ଯେହେତୁ ଫେଡ଼ିଛେ। ତାପରେ ଆଉ କଣ କରିବା? ଆକୁ କ୍ୟାନସେଲ କରିଦବା। ଏଥର ମିଶାଇବା। ଦେଖ, 6 1 7, 2 0 2, 3 1 4, 8 6 14, ରଖିବା 4, ନବା 1। ଇଏ ତ ଏକ ଉଣା କରିବ, 1 ଆସିଛି। ଏଠି 2 ଆସିଥାନ୍ତା, ଏକ ଉଣା କରିକି 1 ନେଇଥାନ୍ତେ। 3 ଆସିଥାନ୍ତା, ଏକ ଉଣା କରିକି 2 ନେଇଥାନ୍ତେ। ଏଠି ତ ସେଇ 1 ଆସିଲା, ତେଣୁ ଆକୁ କ୍ୟାନସେଲ କରିଦବା। ଆମର ବର୍ତ୍ତମାନ ଉତ୍ତର ପଳେଇ ଆସିଲା। ଇଏ ବର୍ତ୍ତମାନ ଦେଖିବା, ମିଶେଇବା। ଏ ଦିଟା ମିଶେଇଲେ ଏଇଟା ହଉଛି ନା ନାହିଁ? ଦେଖ, 7 7 9 16, 6 ରଖିକିରି 1 ଆଣିଲେ 1, ଇଏ 2 3, ଇଏ 9 3 12, 2 ରଖିକିରି 1 ଆଣିଲେ 1, 4 1 5, 8 5 13, 3 ରଖିକିରି 1 ଆଣିଲେ 1 4 5, ଇଏ 3 8। ସରିଲା। ଏମିତି ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ ସବୁ ଅଭ୍ୟାସ କରିବ, ଅଭ୍ୟାସ କରିକିରି ଶିଖିବ। ଯଦି ତମର କୌଣସି ଦ୍ୱନ୍ଦ୍ୱ ରହିଲା, ନ ଆସିପାରିଲା, ତିନି ଚାରିଟା ପ୍ରକାର ପ୍ରଣାଳୀରେ କରିବ। ନ ଆସିଲା ତାହେଲେ ମୋତେ ପଚାରିବ। ରହିଲି, ଧନ୍ୟବାଦ।